କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଚିଠି କରାଯାଇଛି ଏବଂ ଚିଠିରେ ଏକଥା ଉଲ୍ଲେଖ କରାଯାଉଛି କି ବର୍ତ୍ତମାନ ସମୟରେ ଦେଶରେ ସ୍ଥିତି କ'ଣ ରହୁଛି, କେତେ ଗମ୍ଭୀର ସ୍ଥିତି ଦେଇ ଗତି କରୁଛି ଦେଶ। ଜରୁରୀ କ୍ଷମତା ପ୍ରୟୋଗ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କୁ ଗୃହ ମନ୍ତ୍ରାଳୟର ଇଏ ଚିଠି, ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରାଯାଇଛି। ଯୁଦ୍ଧ ପରିସ୍ଥିତିର ମୁକାବିଲା ନେଇ ସଜାଗ ରହିବା ସହିତ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସବୁ ରାଜ୍ୟକୁ ଇଏ ଚିଠି, ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଇଏ ଜରୁରୀକାଳୀନ କ୍ଷମତା ଦିଆଯାଉଛି, ଆବଶ୍ୟକ ସ୍ଥଳେ ତୁରନ୍ତ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ ରୁହ, ଏ ବାବଦରେ ସବୁ ରାଜ୍ୟକୁ ଚିଠି କରାଯାଇଛି। ଯୁଦ୍ଧ ସ୍ଥିତିକୁ ନଜରରେ ରଖି ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଅର୍ଥାତ୍ କୌଣସି ସମୟରେ କିଛି ବି ଘଟିପାରେ, ଏଥିପାଇଁ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଜାରି କରାଯାଉଛି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଇଏ ଚିଠି କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କୁ ଗୃହ ମନ୍ତ୍ରାଳୟର ଚିଠି, ସିଭିଲ ଡିଫେନ୍ସ ନିୟମ ଅନୁଯାୟୀ ଜରୁରୀ କ୍ଷମତା ପ୍ରୟୋଗ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଯୁଦ୍ଧ ପରିସ୍ଥିତିର ମୁକାବିଲା ନେଇ ସଜାଗ ରହିବା ସହିତ ଆବଶ୍ୟକୀୟ ସ୍ଥଳେ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି। ଅପରେସନ ସିନ୍ଦୁର 2.0 କୁ ନେଇ ଆଜି ସନ୍ଧ୍ୟାରେ ଏକ ବଡ଼ ଖବର, ବଡ଼ ଅପଡେଟ୍ ସାମ୍ନାକୁ ଆସିପାରେ। 5:30ରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଇଏ ସାମ୍ବାଦିକ ସମ୍ମିଳନୀରେ ହୁଏତ କିଛି ଗୋଟେ ବଡ଼ ସୂଚନା ସାମ୍ନାକୁ ଆସିପାରେ, ଯେତେବେଳେ ସବୁ ରାଜ୍ୟକୁ ଚିଠି କରାଯାଇ ସାରିଛି ଏବଂ ସବୁ ରାଜ୍ୟକୁ ବର୍ତ୍ତମାନ ସମୟରେ ସାରା ଦେଶରେ ସ୍ଥିତି କେତେ ଗମ୍ଭୀର ରହିଛି ସେ ବାବଦରେ ଅବଗତ କରାଯାଇ ସାରିଛି ଏବଂ ଦରକାର ପଡ଼ିଲେ କେମିତି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ତାପରେ ମଧ୍ୟ ଇଏ ଚିଠିରେ ଉଲ୍ଲେଖ କରାଯାଉଛି। ଏବଂ ୟାର ଭିତରେ ଆଜି ଅପରାହ୍ନ 5:30 ଉପରେ ନଜର ରହୁଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରେସମିଟ୍ର ଆୟୋଜନ କରାଯାଉଛି ଏବଂ ଇଏ ପ୍ରେସମିଟ୍ରେ ବଡ଼ ସୂଚନା ଆସିପାରେ, ବଡ଼ ଖବର ଆସିପାରେ ଯାହା କୁହାଯାଉଛି। ଅନ୍ୟପଟେ ବ୍ରିଟେନ ବୈଦେଶିକ ସଚିବଙ୍କ ସହିତ ଏସ୍ ଜୟଶଙ୍କର କଥା ହୋଇଥିବା ନେଇ ମଧ୍ୟ ଇଏ ବଡ଼ ଖବର ରହିଛି। ଅନ୍ୟପଟେ ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ ମଧ୍ୟ ଆଲୋଚନା କରାଯାଇଛି। ଆତଙ୍କବାଦ ବିରୋଧ ଲଢ଼େଇରେ ଭାରତ ସହିତ ସାରା ବିଶ୍ୱ ଠିଆ ହୋଇଛି ଏବଂ ଏ ଆତଙ୍କବାଦକୁ କେମିତି ଦମନ କରାଯିବ, ଆତଙ୍କବାଦକୁ କେମିତି ଲୋପ କରାଯିବ, ୟା ବିରୋଧରେ ଇଏ ଲଢ଼େଇ ଭାରତ ଆରମ୍ଭ କରିଛି ଏବଂ ଇଏ ଲଢ଼େଇ ବର୍ତ୍ତମାନ ସମୟରେ ଇଏ ଲଢ଼େଇ ବାବଦରେ ସାରା ବିଶ୍ୱ ଭାରତକୁ ମଧ୍ୟ ସପୋର୍ଟ କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ବୈଦେଶିକ ସଚିବଙ୍କ ସହିତ, ବ୍ରିଟେନ ବୈଦେଶିକ ସଚିବଙ୍କ ସହିତ ଏସ୍ ଜୟଶଙ୍କର ଆଜି ଆଲୋଚନା କରିଛନ୍ତି ଏବଂ ସ୍ଥିତି ବାବଦରେ ଅବଗତ କରାଇବା ସହିତ ଆତଙ୍କବାଦ ବିରୋଧରେ ଇଏ ଲଢ଼େଇ ଭାରତ କେମିତି ଜାରି ରଖିଛି ସେ ବାବଦରେ ମଧ୍ୟ କହିଛନ୍ତି। ଅନ୍ୟପଟେ ବଡ଼ ସୂଚନା, ସବୁ ରାଜ୍ୟକୁ ଇଏ ଚିଠି କରାଯାଇଛି। ଇଏ ଚିଠିରେ ମୁଖ୍ୟ ଶାସନ ସଚିବଙ୍କୁ ଇଏ ଚିଠି ଆସିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଇଏ ଚିଠି କରାଯାଇଛି ଏବଂ ଚିଠିରେ ବର୍ତ୍ତମାନ ଦେଶର ସ୍ଥିତି ବାବଦରେ ଅବଗତ କରାଯିବା ସହିତ ଦରକାର ପଡ଼ିଲେ କୌଣସି ମଧ୍ୟ ଡିସିସନ ନିଆଯାଇପାରେ, ଯେମିତିକି ମୁକାବିଲା ପାଇଁ, ଯୁଦ୍ଧ ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହିବା ପାଇଁ ଇଏ ଚିଠିରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ 5 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବା, 5 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସ୍ଥିତି ବାବଦରେ ଅବଗତ କରାଇବା ମଧ୍ୟ ଏକ ବଡ଼ ଆଭାସ ବୋଲି କୁହାଯାଉଛି। ଏବଂ ଇଏ ବଡ଼ ଅଭିଯାନ ପାଇଁ ଭାରତ ବର୍ତ୍ତମାନ ସମୟରେ ପ୍ରସ୍ତୁତି କେତେ ଜୋରଦାର କରିଛି ତା ମଧ୍ୟ ଏଠୁ ଗୋଟେ ସୂଚନା ବା ସୁରାକ ମିଳୁଥିବା କୁହାଯାଉଛି, ଯେତେବେଳେ 5 ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି, ଯୁଦ୍ଧ ବାବଦରେ ସ୍ଥିତି ବାବଦରେ କଥା ହୋଇଛନ୍ତି ଏବଂ ଆଗାମୀ ସମୟରେ ହୁଏତ ଭାରତ କିଛି ଏକ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିପାରେ। ଇଏ ଆତଙ୍କବାଦକୁ ଦମନ କରିବା ପାଇଁ, ପାକିସ୍ତାନକୁ ପାନେ ଚଖେଇବା ପାଇଁ ଭାରତ ତାର ଷ୍ଟ୍ରାଟେଜି, ତାର ରଣନୀତି ଆରମ୍ଭ କରିସାରିଛି ଏବଂ ଏ ଦିଗରେ ଭାରତ ତାର କାର୍ଯ୍ୟ କରିବା ମଧ୍ୟ ଆରମ୍ଭ କରିଛି। ଅନ୍ୟପଟେ ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଯେଉଁମାନେ ଟେରିଟୋରିଆଲ ଆର୍ମି ରହିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରାଯାଉଛି। ଅନ୍ୟପଟେ 5 ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି।